ଆଉ କିଛି ସମୟ ପରେ ଦେଶର ରେଳ ମାନଚିତ୍ରରେ ଯୋଡ଼ି ହେବ ବୌଦ୍ଧ ଜିଲ୍ଲା। ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ସର୍ବାଧିକ ରେଳପଥ ଅତିକ୍ରମ କରୁଥିବା ବୌଦ୍ଧ ଜିଲ୍ଲାର ଉଭୟ ବୌଦ୍ଧ ପୁରୁଣା କଟକ ରେଳ ଷ୍ଟେସନ ଆଜି ଅପରାହ୍ନରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବା ସହିତ ରେଳ ଚଳାଚଳର ଶୁଭାରମ୍ଭ କରିବେ। ତେଣୁ ଏଥିପାଇଁ ଉଭୟ ବୌଦ୍ଧ ପୁରୁଣା କଟକ ଷ୍ଟେସନକୁ ସୁସଜ୍ଜିତ କରାଯିବା ସହିତ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗୁରୁବାର ବିଳମ୍ବିତ ରାତିରେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ଓ ସଂସଦ ପ୍ରତିନିଧି ଯୁଗଲ କିଶୋର ସାମଲ ବୌଦ୍ଧ ରେଳ ଷ୍ଟେସନରେ ପହଞ୍ଚି ଆୟୋଜନକୁ ବୁଲି ଦେଖିଥିବା ବେଳେ ଆଜି ବୌଦ୍ଧ ବିଧାୟକ, ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ତଥା ରେଳ ବିଭାଗର ବରିଷ୍ଠ ଅଧିକାରୀ ବୌଦ୍ଧ ରେଳ ଷ୍ଟେସନରେ ପହଞ୍ଚି ସମସ୍ତ ବନ୍ଦୋବସ୍ତକୁ ବୁଲି ଦେଖିଥିଲେ। ବଲାଙ୍ଗୀରଠାରୁ ପୁରୁଣା କଟକ ପର୍ଯ୍ୟନ୍ତ ପ୍ରାୟ 120 କିଲୋମିଟର ରାସ୍ତା ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଥିବା ବେଳେ ଅପରାହ୍ନରେ ପ୍ରଧାନମନ୍ତ୍ରୀ ଏହାକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ, ଯାହାକୁ ନେଇ ବୌଦ୍ଧ ଜିଲ୍ଲାରେ ଆଜି ଉତ୍ସବର ମାହୋଲ ସୃଷ୍ଟି ହୋଇଛି। ଦେଶର ରେଳ ମାନଚିତ୍ରରେ ବୌଦ୍ଧ ଜିଲ୍ଲା ଯୋଡ଼ି ହୋଇଥିବାରୁ ସ୍ଥାନୀୟ ଅଧିବାସୀ ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରିଛନ୍ତି।
ଏଇଟା ଗୋଟେ ଆମ ପାଇଁ ଗୋଟେ ଐତିହାସିକ ମୁହୂର୍ତ୍ତ, କାହିଁକି ବୌଦ୍ଧ ଜିଲ୍ଲାଟା ରେଳ ମାନଚିତ୍ରରେ ଯୋଡ଼ି ହେବ ଆଜି ଅଫିସିଆଲି। ଏଇଟା ମାନେ ଆମେ ଧନ୍ୟବାଦ ଦେବୁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଏଇଟା ସେ ତାଙ୍କର ପ୍ରଚେଷ୍ଟାରେ ଯେଉଁଟା ଆମର କାମକୁ ଯେ ତ୍ୱରାନ୍ୱିତ କରିକିରି ବର୍ଷେ ଭିତରେ ଆମର ଯେଉଁ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ହେଲା ପରେ ବର୍ଷେ ଭିତରେ ଯେମିତି ହିସାବରେ ସେମାନେ ଯେଉଁ ତାଙ୍କର ତ୍ୱରାନ୍ୱିତ ପ୍ରୋସେସକୁ କଲେ କାମକୁ, ଆଉ ଯେଉଁ ହିସାବରେ ଆଜି ସେ ଜିନିଷ ସଫଳ ହେବାକୁ ଯାଉଛି କି ଆମ ବୌଦ୍ଧ ରେଳ ମାନଚିତ୍ର ଯୋଡ଼ି ହେବାକୁ ଯାଉଛି, ଏଇଟା ଆମ ପାଇଁ ଗୋଟେ ଐତିହାସିକ ମୁହୂର୍ତ୍ତ, ଆମ ପାଇଁ ଗୋଟେ ବହୁତ ଖୁସିର ଦିନ। ଏଇଟା ଗୋଟେ ଆମ ସମସ୍ତେ ବୌଦ୍ଧବାସୀଙ୍କ ପାଇଁ ଘରେ ଘରେ ଗୋଟେ ଉତ୍ସବ ମାନେ ମାହୋଲ ତିଆରି କରିଛି। ଆମ ପ୍ରିୟ ବିଧାୟକ ସରୋଜ କୁମାର ପ୍ରଧାନ ଭାଇ ବି ବହୁତ ଏଇଟା ପାଇଁ ଲାଗିଥିଲେ। ଆଗରୁ ବି ବର୍ଷେ ହେଲା ତାଙ୍କର ପୁରୁଣା ଉଦ୍ୟମ ଥିଲା କି କେମିତି କାମଟା ତ୍ୱରାନ୍ୱିତ ହେବ ଆଉ ରେଳପଥଟାକୁ ମାନେ ଆମେ ବର୍ଷେ ଭିତରେ କେମିତି ଏହାକୁ ଉଦ୍ଘାଟନ କରିବା। ଯାହା ହଉ ସେଇଟା ସଫଳ ହେଇଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।